ସମାଧାନ ପୁସ୍ତକ ଅନୁଷ୍ଠାନ ଏବଂ ଆନ୍ଦୋଳନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମାଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ ସମ୍ମୁଖରେ ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର କାରଣ, ତାର ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ଆଗ୍ରହୀ ଭାଇ ଭଉଣୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କ ସହଯୋଗରେ ତାର ପ୍ରତିକାର ବ୍ୟବସ୍ଥା କରିବା, ଯାହାଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଏ ହେଉଛି ଆମର ଅନୁଗୁଳ ନିୟନ୍ତ୍ରିତ ବଜାର କମିଟି RMC ଦ୍ୱାରା ପରିଚାଳିତ ସାପ୍ତାହିକ ହାଟ। ଆଜି ଗୁରୁବାର ହାଟ ଆରମ୍ଭ ହୋଇଛି। କିନ୍ତୁ ଆମେ ଦେଖିବାକୁ ପାଇବା କିପରି ହାଟ ଭିତରକୁ ଯାଇଥିବା ମୁଖ୍ୟ ରାସ୍ତା ସମ୍ମୁଖରେ ବ୍ୟବସାୟୀ, ଚାଷୀ, ଗ୍ରାହକଙ୍କ ଭିଡ଼ ଲାଗିଛି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ସମସ୍ୟା ସୃଷ୍ଟି ହୋଇଛି। ଏଥିସହିତ ହାଟ ପାର୍ଶ୍ୱ ଦେଇ କଲେଜପଡ଼ା ସ୍କୁଲ ସମ୍ମୁଖରେ ଯାଇଥିବା ରାସ୍ତା ଉପରେ ମଧ୍ୟ ଚାଷୀ, ବ୍ୟବସାୟୀ ବସି ଯାଇଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ହାଟ ଭିତରେ ବହୁତ ସ୍ଥାନ ଅବ୍ୟବହୃତ ହୋଇ ପଡ଼ିଥିଲେ ମଧ୍ୟ ବ୍ୟବସାୟୀ, ଚାଷୀଙ୍କୁ ସେ ଜାଗାରେ ବସିବାର ବ୍ୟବସ୍ଥା କରାଯାଉନଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଛି। ଏ ହେଉଛି ହାଟ ଭିତରର ଏକ ଦୃଶ୍ୟ, ଯେଉଁଠି ଆମେ ଦେଖିବା କିପରି ପାଣି ଜମା ରହିଛି, ଅନାବନା ଗଛ। ଇଏ ହେଉଛି ହାଟ ଭିତରକୁ ଯାଇଥିବା ରାସ୍ତାର ଅବସ୍ଥା, ଯାହା ନଷ୍ଟ ହୋଇଯାଇଛି ଏବଂ ବିଭିନ୍ନ ଜାଗାରେ କାଦୁଅ ପାଣି ଜମା ହେଇଛି। ଏଠି ଅନାବନା ଗଛ। ହାଟର ବହୁ ସ୍ଥାନ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ଅଥଚ ଚାଷୀ ବ୍ୟବସାୟୀମାନେ ରାସ୍ତା ଉପରେ ତାଙ୍କର ବ୍ୟବସାୟ କରୁଛନ୍ତି, ବିକ୍ରିବଟା କରୁଛନ୍ତି। ଏହି ପରିସ୍ଥିତିରେ ଏହି ଅବ୍ୟବହୃତ ସ୍ଥାନର ସଠିକ୍ ଉପଯୋଗ କରି ଏଠି ନୂତନ ପିଣ୍ଡି ନିର୍ମାଣ କରି ଚାଷୀ ବ୍ୟବସାୟୀଙ୍କୁ ଦେବାର ଆବଶ୍ୟକତା ରହିଛି। ହାଟ ଛକ ନିକଟରେ RMC ତରଫରୁ ଯେଉଁ ଦୋକାନ ଗୃହ ନିର୍ମାଣ କରାଯାଇଛି, ସେ ଭିତରକୁ ରାସ୍ତା, ଉପଯୁକ୍ତ ରାସ୍ତାର ଅଭାବ, ତା ସହିତ ଏବେ ବର୍ଷାରେ କିପରି ରାସ୍ତାରେ ପାଣି ଜମିଛି, ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏ ସହିତ ସେଇ ଦୋକାନ ଯେଉଁ ତିଆରି ହେଇଛି ତା ଭିତରକୁ ଉତ୍ତମ ରାସ୍ତା, ପାନୀୟ ଜଳ ଏବଂ ବିଜୁଳିର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀ ଖାଉଟି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ମଧ୍ୟ କମିଟି ଯଥାର୍ଥ ଧ୍ୟାନ ଦେଉନଥିବାର ଜଣାପଡ଼ିଛି। କଲେଜପଡ଼ା ସ୍କୁଲ ସମ୍ମୁଖ ଦେଇ RCMSକୁ ଯାଇଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଚାଷୀ ବ୍ୟବସାୟୀ ବସି ଯାଇଥିବାରୁ କିପରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ତାହା ଆମେ ଅନୁଭବ କରିପାରିବା। ହାଟ ଭିତର ଆବର୍ଜନା ନିକଟରେ କିପରି ଗାଈ, କୁକୁର ଉପସ୍ଥିତି ପରିବେଶକୁ ପ୍ରଦୂଷିତ କରିବା ସହିତ ଚାଷୀ ବ୍ୟବସାୟୀଙ୍କୁ ସମସ୍ୟାରେ ପକାଉଛି, ତାହା ମଧ୍ୟ ଆମେ ଅନୁଭବ କରିପାରିବା। ଏ ହେଉଛି ହାଟ ଭିତର ଅବସ୍ଥା। ଯୁଆଡ଼େ ଦେଖିବେ ଆବର୍ଜନା କିପରି ଜମା ରହିଛି, ଅନାବନା ଗଛ, ତା ଭିତରେ କାରବାର ଚାଲିଛି। ଗାଈ ଗୋରୁ ଗାଈ ଗୋରୁଙ୍କ ଉପସ୍ଥିତି ମଧ୍ୟ ହାଟ କାରବାରକୁ କ୍ଷତିଗ୍ରସ୍ତ କରାଉଛି। ଆଜି ଗୁରୁବାର ହାଟ ଚାଲିଥିବାରୁ ଗହଳି କମ୍ ରହିଛି, କିନ୍ତୁ ରବିବାର ହାଟ ଗହଳି ୟାଠାରୁ ବହୁଗୁଣ ଅଧିକା ରହୁଛି। ତେବେ ଏହି ହାଟ କେବଳ ଆମ ଅନୁଗୁଳ ଜିଲ୍ଲାର ନୁହେଁ, ରାଜ୍ୟରେ ଏକ ପ୍ରମୁଖ ହାଟ ହୋଇଥିଲେ ମଧ୍ୟ ଏହାର ଏପରି ଦୁରାବସ୍ଥା ସାଧାରଣ ଜନତା, ଚାଷୀ, ବ୍ୟବସାୟୀ, ଖାଉଟି ସମସ୍ତଙ୍କୁ କ୍ଷତିଗ୍ରସ୍ତ କରାଇବା ସହିତ ଅସନ୍ତୋଷ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ କମିଟିର ସମ୍ପାଦକଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆମେ ଏହି ସମସ୍ୟାର ପ୍ରତିକାର ପାଇଁ ଆମ ମାନ୍ୟବର ବିଧାୟକଙ୍କୁ ଲିଖିତ ଆକାରରେ ଜଣାଇବାକୁ ନିଷ୍ପତ୍ତି ନେଇଛୁ। ଆମ ଅନୁଗୁଳ ସାପ୍ତାହିକ ହାଟର ବିଭିନ୍ନ ସମସ୍ୟାର ପ୍ରତିକାର ପାଇଁ ଆମେ ଆମ ଅନୁଗୁଳର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ 10ଟି ପ୍ରସଙ୍ଗ ସମ୍ବଳିତ ଏକ ଲିଖିତ ନିବେଦନ ପତ୍ର ପ୍ରଦାନ କରିଛୁ। ସେ ମଧ୍ୟ ହାଟ ପ୍ରସଙ୍ଗ ନେଇ କର୍ତ୍ତୃପକ୍ଷଙ୍କ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ଆମେ ଆଶା କରିବା ଯଥାଶୀଘ୍ର ଆମ ହାଟ ସମସ୍ୟାର ପ୍ରତିକାର ସମ୍ଭବ ହେବ ଏବଂ ଏହା ଫଳରେ ଚାଷୀ, ବ୍ୟବସାୟୀ, ଖାଉଟି ସମସ୍ତେ ଉପକୃତ ହେବେ। ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।